ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବରାତ୍ର ପୂଜା ପୂର୍ବରୁ ଯେଉଁ ସବୁ ଭିଡ଼ିଓ ସେୟାର କରିବା ପାଇଁ ଆପଣମାନେ ଲେଖିଥିଲେ, ତା ଭିତରୁ କେତେ ଗୋଟି ଭିଡ଼ିଓ ମୁଁ ସେୟାର କରିଛି, ଯାହାକି ନବରାତ୍ରର ଗୋଟିଏ ପ୍ଲେ ଲିଷ୍ଟରେ ରହିଛି। ସେଠି 24 ଗୋଟି ଭିଡ଼ିଓ ରହିଛି। ସେ ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ କମ୍ୟୁନିଟିରେ ସେୟାର କରିଥିଲି। ସେ ପ୍ଲେ ଲିଷ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି, ଆପଣ ବହୁତ ସହଜରେ ପାଇଯିବେ। ନବରାତ୍ରରେ କ'ଣ ଖାଇବେ, କ'ଣ ଖାଇବେ ନାହିଁ, କ'ଣ ସବୁ ନିୟମ ଆମର ଓଡ଼ିଆ ଘରେ ନବରାତ୍ର ସମୟରେ ପାଳନ କରାଯାଇଥାଏ, ବହୁତ ଗୁଡ଼ିଏ ଜିନିଷ, ଅଷ୍ଟମୀ ପୂଜା, ସନ୍ଧି ପୂଜା, କନ୍ୟା ପୂଜା କିପରି କରାଯାଏ, ନବରାତ୍ରର ପୂଜା ବିଧି, ଆମର ନବପତ୍ରିକା କ'ଣ କ'ଣ ରହିଛି, ବିଭିନ୍ନ ପ୍ରକାରର ଭିଡ଼ିଓ ସେଥିରେ ରହିଛି। ଆପଣମାନେ ଯଦି ସେ ପ୍ଲେଲିଷ୍ଟକୁ ଚେକ୍ କରିକି ଟିକେ ଦେଖିଦିଅନ୍ତେ, ତାହେଲେ ବହୁତ ଗୁଡ଼ିଏ ଜିନିଷ ଆପଣ ଜାଣିପାରନ୍ତେ। ତାପରେ ଯଦି କିଛି ଆପଣଙ୍କର ପ୍ରଶ୍ନ ରହିବ, ତାହେଲେ ମୋତେ ପଚାରିବେ, ମୁଁ ଆପଣଙ୍କୁ ସେ ଭିଡ଼ିଓ ନିଶ୍ଚୟ ସେୟାର କରିଦେବି। ନବରାତ୍ରର ପୂଜା କରିବା ପାଇଁ ଆପଣଙ୍କର କ'ଣ ସବୁ ସାମଗ୍ରୀ ଆବଶ୍ୟକ, ସେ ସାମଗ୍ରୀ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ମୁଁ ଯେତିକି ଜିନିଷ କିଣିଛି, ପ୍ରଥମେ ସେଇ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ମାଆଙ୍କ ପାଇଁ କିଛି ବସ୍ତ୍ର ମୁଁ କିଣିଛି ବିଭିନ୍ନ ରଙ୍ଗର, ଯେମିତିକି ଆପଣ ଦେଖିପାରୁଛନ୍ତି ଲାଲ ରଙ୍ଗର, ସବୁଜ ରଙ୍ଗର। ମୋ ପାଖରେ କମଳା ରଙ୍ଗର ବସ୍ତ୍ରଟିଏ ଥିଲା, ନୂଆ ବସ୍ତ୍ର ମୁଁ ଆଣିଛି, ଧଳା ରଙ୍ଗର ଆଣିଛି, ହଳଦିଆ ବି ଆଣିଛି, ତା ସହିତ ଗୋଲାପୀ ରଙ୍ଗର ବସ୍ତ୍ର ମଧ୍ୟ ଆଣିଛି। କଳା ରଙ୍ଗର ବସ୍ତ୍ର ମିଳିଲା ନାହିଁ, କଳା କପଡ଼ାଟିଏ ମୁଁ ଆଣିଛି। ଯଦି ସମୟ ହେଲା, ମାଆଙ୍କ ପାଇଁ ବସ୍ତ୍ର କେବେ ମୁଁ ତିଆରି ନିଜେ ନିଜେ କରିବି। ଯଦି ତିଆରି କରିବି, ଆପଣଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବି। ନବରାତ୍ରର 9 ଦିନରେ ମାଆଙ୍କୁ 9 ଗୋଟି ରଙ୍ଗର ବସ୍ତ୍ର ଅର୍ପଣ କରାଯାଇଥାଏ। ଏହି ବସ୍ତ୍ର ଯାହା ଆପଣ ଦେଖୁଛନ୍ତି, ଏହାକୁ କେହି କେହି ଲେହେଙ୍ଗା କୁହନ୍ତି, କେହି କେହି ଘାଗରା କୁହନ୍ତି। ଏ ବସ୍ତ୍ର କେବଳ ବିଗ୍ରହ ପିନ୍ଧିବା ପାଇଁ। ଯଦି ଆପଣ ଘଟ ସ୍ଥାପନା କରୁଥିବେ, ତାହେଲେ ଆପଣ ଓଢ଼ଣୀ ଆଣିବେ ବା ଖାଲି ପ୍ଲେନ୍ କପଡ଼ା ଆପଣ ଆଣିବେ। କଳା ରଙ୍ଗର ବସ୍ତ୍ର ମିଳିଲା ନାହିଁ, ସେଥିପାଇଁ ମୁଁ କପଡ଼ା ଆଣିଛି। ଯଦି ବସ୍ତ୍ର ତିଆରି କରିବି, ଆପଣଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଯଦି ଆପଣ ପୂଜାପୂଜି ସବୁବେଳେ କରୁଥିବେ, ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ସାମଗ୍ରୀ ପୂର୍ବରୁ ରହିଥିବ। ସେମିତି ମୋ ପାଖରେ ବହୁତ ଗୁଡ଼ିଏ ସାମଗ୍ରୀ ପୂର୍ବରୁ ରହିଛି। ଅଳ୍ପ କିଛି ଜିନିଷର ଆବଶ୍ୟକତା ଥିଲା, ଯାହା ମୁଁ କିଣିଛି। ପ୍ରଥମେ ମୁଁ ଆପଣଙ୍କୁ ସେଇ ଜିନିଷ ଦେଖାଇ ଦେଇଛି। ବାକି ପୂଜା ସାମଗ୍ରୀର ଯାହା ଲିଷ୍ଟ ରହିଛି, ସେ ଲିଷ୍ଟ ମୁଁ ଆପଣଙ୍କ ସହିତ ପରେ ସେୟାର କରିଛି। ପ୍ରଥମେ ମୁଁ ଆପଣଙ୍କୁ ସର୍ବଶୋଧି ଦେଖାଇ ଦେଇଛି। ଏ ସର୍ବଶୋଧି ଏବଂ ସାକଲ୍ୟ ସାମଗ୍ରୀ, ସାକଲ୍ୟ ସାମଗ୍ରୀ କହିଲେ ହୋମରେ ଯାହା ଅର୍ପଣ କରାଯାଏ ଅଗ୍ନିରେ, ସେଇ ଜିନିଷକୁ ସାକଲ୍ୟ ସାମଗ୍ରୀ କୁହାଯାଏ ବା ହୋମ ସାମଗ୍ରୀ ବୋଲି କୁହାଯାଇଥାଏ। ଏ ଦୁଇଟି ଜିନିଷ ଯାହା ମୋ ପାଖରେ ନଥିଲା, ପୂଜା ସମୟରେ ହିଁ ଏ ଜିନିଷ କିଣାଯାଇଥାଏ। ବର୍ଷ ବର୍ଷ ଧରି ରଖିକି ଖରାପ ହେଇଯାଇଥିବା ଜିନିଷ ବ୍ୟବହାର କରାଯାଏ ନାହିଁ। ସେଥିପାଇଁ ଏ ଦୁଇଟି ଯାକ ଜିନିଷ ମୁଁ କିଣିକି ଆଣିଛି। ସର୍ବଶୋଧି ଘଟରେ ପଡ଼ିଥାଏ। ଯେଉଁ ଦେବୀ ଘଟ ଆମେ ସ୍ଥାପନା କରିବା, ଯେଉଁ ଘଟରେ କେବଳ ମାଆଙ୍କୁ ଆବାହନ କରିବା, ସେଇ ଜଳ ଭିତରେ ସର୍ବଶୋଧି ପଡ଼ିଥାଏ। ସର୍ବଶୋଧି ଭିତରେ ମୁରାମାଂସି, ମହାଭୈରବ, ଚମ୍ପାକୁଢ଼, ଶୈଳଜ, ହଳଦୀ, ଦାରୁ ହଳଦୀ, ଗନ୍ଧଶୁଣ୍ଠି ଏବଂ ମୁଥା ରହିଥାଏ। ଏସବୁ ଜିନିଷକୁ ମିଶାଇ ଦେଲେ ଆମେ ତାକୁ ସର୍ବଶୋଧି କହିଥାଏ। ତା ସହିତ ଯେଉଁ ହୋମ ସାମଗ୍ରୀ ବା ସାକଲ୍ୟ ସାମଗ୍ରୀ ଅଛି, ତାକୁ ଯଦି ଆପଣ ଘରେ ହୋମ କରିବେ, ତାହେଲେ ନନା ଆସିକି ହୋମ କରିବେ, ସେ ଜିନିଷ ଆପଣ ସେଇଠି ବ୍ୟବହାର କରିପାରିବେ। ନଚେତ ଆପଣ ଘିଅ ସହିତ ସାକଲ୍ୟ ସାମଗ୍ରୀକୁ ମନ୍ଦିରରେ ଦେଇଦେବେ। ନବରାତ୍ର ପୂଜାରେ ଅଖଣ୍ଡ ଦୀପର ସ୍ଥାପନା କରାଯାଇଥାଏ। ଅଖଣ୍ଡ ଦୀପ ପାଇଁ ଗୋଟିଏ ବଡ଼ ବଳିତାର ଆବଶ୍ୟକତା ରହିଥାଏ। ଆମ ଘର ପାଖରେ ବଡ଼ ବଳିତା ମୋତେ ମିଳିଲା ନାହିଁ, ସେଥିପାଇଁ ଛୋଟ ଛୋଟ ତୁଳାର ବଳିତା ଆଣିକି ମୁଁ ସେଥିରେ କେମିତି ଗୋଟେ ବଳିତା ଭିତରେ ଆଉ ଗୋଟିଏ ବଳିତାକୁ ଯୋଡ଼ିକି ବଡ଼ ବଳିତା ତିଆରି କରିଛି, ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଇଛି। ଗୋଟିଏ ବଳିତାର ଯେଉଁ ମୁଣ୍ଡ ପାଖରେ ଯେଉଁ ଫାଙ୍କା ଅଂଶ ଥାଏ, ସେଠି ଆଉ ଗୋଟିଏ ବଳିତା ମୁଁ ରଖିଦେଇଛି ଆଉ ଏମିତି ହାତରେ ବଳି ଦେଇଛି। ଗୋଟିଏ ହାତରେ ମୁଁ ସୁଟ୍ କରିକି ଗୋଟିଏ ହାତରେ ଦେଖେଇଛି, ସେଥିପାଇଁ ଟିକେ ଅସୁବିଧା ହେଇଛି, କିନ୍ତୁ ଆପଣ ଦେଖିକି ଜାଣିପାରୁଥିବେ। ଏଇଭଳି ଭାବରେ ମୋଟା ବଳିତା ଯଦି ଆପଣ ପ୍ରସ୍ତୁତ କରିବେ, ତାହେଲେ 9 ଦିନ ଭିତରେ ଆପଣଙ୍କର ଅଖଣ୍ଡ ଦୀପର କିଛି ବି ଅସୁବିଧା ହେବ ନାହିଁ। ଜକୁ ବୁଣିବା ପାଇଁ ଏମିତି ଗୋଟିଏ ମାଟି ସରାର ଆବଶ୍ୟକତା ରହିଥାଏ। ନବରାତ୍ର ପୂଜାରେ ମାଟିରେ ବୁଣିଲେ ଜରୁ ବହୁତ ଶୀଘ୍ର ଗଛ ହୋଇଥାଏ। ଇଏ ହେଉଛି ଜ। ଏଇ ଜ ଯଦି ଆପଣ ଦୋକାନରେ ମାଗିବେ, ତାହେଲେ ସେ ଆପଣଙ୍କୁ ସହଜରେ ଦେଇଦେବେ ପୂଜା ସାମଗ୍ରୀ ଦୋକାନରେ। ଏହି ଜକୁ ଆପଣ ଯେଉଁଦିନ ଘଟ ସ୍ଥାପନା, ତା ପୂର୍ବ ଦିନ ସ୍ନାନ କରିକି ପବିତ୍ର ଭାବରେ ଏଇ ଜକୁ ଜଳରେ ବତୁରେଇକି ରଖିଥିବେ। ଜଳରେ ବତୁରିବା କାରଣରୁ ତା ପରଦିନ ଯେତେବେଳେ ଆପଣ ତାକୁ ମାଟିରେ ବୁଣିବେ, ବହୁତ ଶୀଘ୍ର ସେଥିରୁ ଗଛ ବାହାରିବ। ଜ ସହିତ ଆପଣ କିଛି ପଞ୍ଚଶସ୍ୟର ମିଶ୍ରଣ ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପଞ୍ଚଶସ୍ୟ। ଏହି ପଞ୍ଚଶସ୍ୟ ଭିତରେ ଜ ରହିଥାଏ, ଗହମ, ମୁଗ, ତିଳ, ତିଳ କହିଲେ ରାଶି, କଳା ରାଶି ଏବଂ ଧଳା ସୋରିଷ। ଏହି ପାଞ୍ଚ ଗୋଟି ଜିନିଷକୁ ପଞ୍ଚଶସ୍ୟ କୁହାଯାଏ। ଏହି ପଞ୍ଚଶସ୍ୟକୁ ମିଶ୍ରଣ କରିକି ଆପଣ ସେହି ମାଟି ସରାରେ ବୁଣିବେ। ଯଦି ଆପଣଙ୍କ ପାଖରେ ମୁଗ ଅଛି, ତାହେଲେ ଆପଣ ଭଲ ଶୁଦ୍ଧ ମୁଗ, ଯାହାକି ଅଗାଧୁଆ ଛୁଇଁ ନଥିବେ, ସେ ମୁଗର ବ୍ୟବହାର ମଧ୍ୟ କରିପାରିବେ। ଏହି ପଞ୍ଚଶସ୍ୟ ସହିତ ଆପଣ ଶୁକ୍ଳ ବର୍ଣ୍ଣର ଧାନ ଏବଂ ବିରି ନେଇପାରିବେ, କୋଳଥ ମଧ୍ୟ ନେଇପାରିବେ। ଏଥିରେ କୌଣସି ଭୁଲ ନାହିଁ। ଯଦି ଆପଣଙ୍କୁ ଜ ନ ମିଳୁଛି, ତାହେଲେ ଆପଣ କେବଳ ଶୁକ୍ଳ ବର୍ଣ୍ଣର ଧାନ, ମୁଗ, ବିରି, କୋଳଥ, ଆମର ଧଳା ସୋରିଷ ଏବଂ କଳା ତିଳ, ଏଇ ଜିନିଷକୁ ମଧ୍ୟ ବୁଣିକି ତା ଉପରେ ଘଟ ସ୍ଥାପନା କରିପାରିବେ। ନଚେତ୍ ଖାଲି ଗୋଟିଏ ସରାରେ ମଧ୍ୟ ବୁଣିପାରିବେ। ଆପଣଙ୍କର ବୁଝିବା ପାଇଁ ପୂର୍ବ ବର୍ଷ ପୂଜାର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯଦି ପଞ୍ଚଶସ୍ୟ ଆପଣ ରଖିଥିବେ ତଳେ, ତାହେଲେ ଏମିତି ଗଜା ହେବ ଏବଂ ଗଛ ସେଥିରୁ ସୃଷ୍ଟି ହେବ। ଯଦି ଏମିତି ଗଛ ସୃଷ୍ଟି ହୁଏ, ତାହେଲେ ବହୁତ ଭଲ। ଯେହେତୁ ମା ସ୍ୱୟଂ ହେଉଛନ୍ତି ପ୍ରକୃତି ମାତା, ତେଣୁ ଜୀବନର ସତ୍ତା ଯେଉଁଠି ରହିଥାଏ, ମା ସେଠି ରହିଥାନ୍ତି। ଗଛ ଯେତେବେଳେ ମଞ୍ଜିରୁ ସୃଷ୍ଟି ହୁଅନ୍ତି, ସେତେବେଳେ ଗୋଟିଏ ଜୀବନ ସତ୍ତା ସେଠି ରହିଥାଏ, ଗଛ ଜୀବନ୍ତ, ତ ସେଠି ମାଙ୍କର ଆବିର୍ଭାବ ହୋଇଥାଏ। ଏଇ କଥା ଆମେ ବିଶ୍ୱାସ କରିଥାଏ। ସେଥିପାଇଁ ପଞ୍ଚଶସ୍ୟ ଉପରେ ଘଟ ବା କଳସ ସ୍ଥାପନା କରାଯାଇଥାଏ। ଯଦି ଆପଣ ବିଗ୍ରହଙ୍କୁ ପୂଜା କରୁଛନ୍ତି, ତାହେଲେ ଖାଲି ସରାରେ ମଧ୍ୟ ପଞ୍ଚଶସ୍ୟ, ଜ ଏଇସବୁ ଜିନିଷ ମାଟିରେ ଆପଣ ବୁଣିବେ। ଯଦି ଗଛ ଉଠିଲା, ତାହେଲେ ଆପଣ ସେ ଗଛକୁ ମାଙ୍କର ସ୍ୱରୂପ ଭାବରେ ପୂଜା କରିବେ। ବର୍ତ୍ତମାନ ଆପଣ ଯେଉଁ ପୂଜା ଦେଖୁଛନ୍ତି, ଏଠି ମା ଦୁର୍ଗାଙ୍କର ଯେଉଁ ଘଟ ମୁଁ ସ୍ଥାପନା କରିଛି ମଝି ଭାଗରେ, ସେଇ ଘଟ ହେଉଛନ୍ତି ଦେବୀ ଘଟ। ତ ଦେବୀ ଘଟ ତଳେ ମୁଁ ଦେଇଥିଲି ପଞ୍ଚଶସ୍ୟ, ତେଣୁ ସେଇଠି ହିଁ ଗଛ ଉଠିଛି। ଏ ବର୍ଷ ମୁଁ ଯେହେତୁ ମାଙ୍କର ବିଗ୍ରହ ପୂଜା କରିବି, ସେଥିପାଇଁ ମୁଁ ଗୋଟିଏ ସରା ଆଣିଛି। ସେଇ ସରାରେ ପଞ୍ଚଶସ୍ୟ ମୁଁ ବୁଣିବି। ଯେତେବେଳେ ଗଛ ଉଠିବ, ସେଇ ଗଛକୁ ଫୁଲ, ବେଲପତ୍ର, ଚନ୍ଦନ, ସିନ୍ଦୁର, ହଳଦୀ, ରକ୍ଷାସୂତ୍ର ଏସବୁ ଦେଇକି ଆଳତି କରିକି ସେଇ ଗଛକୁ ମାଙ୍କର ପ୍ରକୃତି ମାତାଙ୍କର ସ୍ୱରୂପ ଭାବରେ ପୂଜା କରିବି। ବର୍ତ୍ତମାନ ସମସ୍ତ ସାମଗ୍ରୀର ନାଁ ମୁଁ ଆପଣଙ୍କୁ କହିବି, ତା ସହିତ ଲେଖିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଇଛି। ଆପଣ ଗୋଟିଏ କାଗଜ ଏବଂ କଲମ ଆଣିକି ଏସବୁ ଲେଖିଦିଅନ୍ତୁ। ଯେଉଁଦିନ ଆପଣ ନବରାତ୍ରର ପୂଜା ଆରମ୍ଭ କରିବେ, ଘଟ ସ୍ଥାପନା କରିବେ, ସେଦିନ ଆପଣ ନିଶ୍ଚୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ଗୋଟିଏ ତମ୍ବା ବା ପିତ୍ତଳର ଢାଳ ନେବେ। ସେଥିରେ ଆପଣ ଅକ୍ଷତ ବା ଅରୁଆ ଚାଉଳ ଟିକେ ପକାଇବେ, ତୁଳସୀ ଦୁଇ ପତ୍ର ବିଶିଷ୍ଟ ଗୋଟିଏ ତୁଳସୀ ପକାଇବେ ଏବଂ ଲାଲ କିମ୍ବା ହଳଦିଆ ରଙ୍ଗର ପୁଷ୍ପ ପକାଇବେ। ଯଦି ଗୁଡ଼ ବା ମହୁ ଅଛି, ସେଥିରୁ ମଧ୍ୟ ଟିକେ ପକାଇ ପାରିବେ। ସୂର୍ଯ୍ୟଙ୍କର ମନ୍ତ୍ରରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଓଁ ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାସ ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣର୍ଘ୍ୟ ଦିବାକର। ଏହି ମନ୍ତ୍ରରେ ଆପଣ ସୂର୍ଯ୍ୟଙ୍କୁ ନିଶ୍ଚୟ ଅର୍ଘ୍ୟ ଦେଇଥିବେ। ସୂର୍ଯ୍ୟଙ୍କୁ ପୂଜା ନ କରିକି କୌଣସି ପୂଜା କରାଯାଏ ନାହିଁ ଏବଂ ଦୋଷ ମଧ୍ୟ ଲାଗିଥାଏ। ଆଚମନ କରିବା ପାଇଁ ଆସନ, ଆଚମନ ପାତ୍ର ଏବଂ ଶୁଦ୍ଧ ଜଳ। ପୂଜା ପୂର୍ବରୁ ଆଚମନ କରାଯାଇଥାଏ। ଆଚମନ କେଉଁ ବିଧିରେ କରାଯାଏ ଯଦି ଆପଣ ନ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଯେଉଁ ସ୍ଥାନରେ ଆପଣ ପୂଜା କରିବେ, ସେ ସ୍ଥାନକୁ ପବିତ୍ର କରିବା ପାଇଁ ପଞ୍ଚଗବ୍ୟରେ ଶୋଧନ କରାଯିବ। ଘଟ ସ୍ଥାପନା ଯେଉଁ ସ୍ଥାନରେ କରାଯାଇଥାଏ, ସେଠି ପଞ୍ଚଗବ୍ୟର ଆବଶ୍ୟକତା ରହିଥାଏ। ଗୋମୟ, ଗୋମୂତ୍ର, ଦୁଗ୍ଧ, ଦଧି ଏବଂ ଘୃତ, ଏହି ଜିନିଷକୁ ମିଶାଇଲେ ଇଏ ହେଉଛି ପଞ୍ଚଗବ୍ୟ। ଏଇଥିରେ ହିଁ ପୂଜା ସ୍ଥାନ ପବିତ୍ର କରାଯାଏ, ଗଙ୍ଗା ଜଳ ଛିଞ୍ଚାଯାଏ ଏବଂ ପଞ୍ଚାମୃତର ଆବଶ୍ୟକତା ମଧ୍ୟ ରହିଥାଏ। ପଞ୍ଚାମୃତ ପ୍ରସ୍ତୁତ କରିବେ, ଯେଉଁଥିରେ ଦେବତା ସ୍ନାନ କରିବେ। ଯେମିତିକି ଆପଣ ଜାଣିଛନ୍ତି, ଦହି, କ୍ଷୀର, ଘିଅ, ମହୁ ବା ଗୁଡ଼ ନେଇପାରିବେ ଏବଂ ଗଙ୍ଗା ଜଳ ବା କେହି କେହି ଶୁଦ୍ଧ ଜଳ ନିଅନ୍ତି ପଞ୍ଚାମୃତରେ। ସ୍ଥାନ ପବିତ୍ର କରିସାରିଲା ପରେ ଅଗ୍ନି ପୂଜା କରିବେ। ଅଗ୍ନି ପୂଜା କରିବା ପାଇଁ ଦୀପଟିଏ ଦରକାର, ଘିଅ ଏବଂ ବଳିତା ଦରକାର। ଯଦି ଘିଅ ନାହିଁ, ତାହେଲେ ରାଶି ତେଲ ନେବେ। ଶଙ୍ଖ ଏବଂ ଘଣ୍ଟି ପୂଜା ମଧ୍ୟ ଅଗ୍ନି ପୂଜା ସହିତ କରାଯାଇଥାଏ। ଫୁଲ, ଚନ୍ଦନ, ହଳଦୀ, ସିନ୍ଦୁର, ଅକ୍ଷତ ଏସବୁ ଶଙ୍ଖ, ଘଣ୍ଟି ଏବଂ ଦୀପଙ୍କୁ ଲଗେଇଦେବେ, ଅର୍ପଣ କରିବେ, ଘଣ୍ଟିକୁ ଟିକେ ବଜେଇ ଦେବେ। ଏଇଭଳି ଭାବରେ ଆପଣ ଅଗ୍ନି ପୂଜା ଏବଂ ଶଙ୍ଖ ପୂଜା, ଘଣ୍ଟି ପୂଜା କରିବେ। ମନ୍ତ୍ର ଇତ୍ୟାଦି ମୁଁ ଆପଣଙ୍କ ସହିତ ପରେ ସେୟାର କରିବି, ଆଗରୁ ବହୁତ ଥର ସେୟାର କରିଛି। ପୂଜା ସାମଗ୍ରୀ ଆପଣଙ୍କ ସହିତ ମୁଁ କ୍ରମାନ୍ୱୟରେ ସେୟାର କରୁଛି, ଆପଣ ଲେଖିଦେବେ କ୍ରମାନ୍ୱୟରେ, ଆପଣଙ୍କୁ ସୁବିଧା ହେବ ପୂଜା କରିବା ସମୟରେ। କଳସ ସ୍ଥାପନା ପାଇଁ ଆବଶ୍ୟକୀୟ ସାମଗ୍ରୀ ପ୍ରଥମେ ହେଉଛି ଗୁଆ ନେବେ, ନଚେତ୍ ନଡ଼ିଆ ନେଇପାରିବେ, ନଚେତ୍ ପଇଡ଼ ନେଇପାରିବେ। ମାଟି, ତମ୍ବା ବା ପିତ୍ତଳର ଗୋଟିଏ କଳସ ବା ମାଠିଆ ଯାହାକୁ ଆପଣ କହୁଛନ୍ତି ଏବଂ ପଞ୍ଚଶସ୍ୟର ଆବଶ୍ୟକତା ମଧ୍ୟ ରହିଛି। ପଞ୍ଚପଲ୍ଲବର ଆବଶ୍ୟକତା ରହିଥାଏ କଳସ ସ୍ଥାପନା କରିବା ସମୟରେ। ଆମ୍ବପତ୍ର, ବରପତ୍ର, ଓସ୍ତପତ୍ର, ଉଦମ୍ବର ପତ୍ର ଏବଂ ଗୟା, ଏହି ହେଉଛି ପଞ୍ଚ।
ଯଦି ପଞ୍ଚପଲ୍ଲବ ଆପଣଙ୍କୁ ମିଳୁନାହିଁ, ତାହେଲେ କେବଳ ଆମ୍ବ ପତ୍ର ଆପଣ ନେବେ ବା ଆମ୍ବ ଡାଳ ନେବେ, 5-7 ପତ୍ର ବିଶିଷ୍ଟ। ଶୁଦ୍ଧ ଜଳ ନେବେ, ବାସି ଜଳ ନେବେନି, ଟାଙ୍କିର ଜଳ ନେବେ ନାହିଁ। ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ଦୁବ, ବରକୋଳି ପତ୍ର, ବେଲପତ୍ର, ପଞ୍ଚରତ୍ନ ଆପଣ ନେବେ। ପଞ୍ଚରତ୍ନ ଯଦି ନାହିଁ, ତାହେଲେ ସୁବର୍ଣ୍ଣରେ ଆପଣ ପଞ୍ଚରତ୍ନର ଅଭାବ ପୂରଣ କରିପାରିବେ। ସୁନା ମୁଦିଟି ଆପଣ ସେଠି ପକାଇ ପାରିବେ। ପଞ୍ଚରତ୍ନ କହିଲେ ନୀଳା, ହୀରା, ପଦ୍ମରାଗ, ମୁକ୍ତା ଏବଂ ପ୍ରବାଳକୁ ବୁଝାଏ। ଏସବୁ ଜିନିଷ ତ ଆମ ପାଖରେ ନାହିଁ। ଏସବୁ ଜିନିଷ ଅଭାବ ହେଲେ ତା ବଦଳରେ ଗୋଟିଏ ସୁନା ଲକେଟ୍ ହେଲା, ସୁନା ମୁଦି ହେଲା, ସୁନା ମୁଦ୍ରାଟିଏ ହେଲା, ଏସବୁ ଜିନିଷ କଳସର ଜଳ ଭିତରେ ଆମେ ପକାଇ ଦେଇଥାଏ। ତ ତାକୁ ହିଁ ପଞ୍ଚରତ୍ନର ଅଭାବରେ ଆମେ ସୁନାକୁ ନେଇଥାଏ। ସେମିତି କଳସ ପାଇଁ ଗୋଟିଏ ବସ୍ତ୍ର ଆଣିବେ ଏବଂ ପଇତାଟିଏ ଆଣିବେ ଏବଂ ମୁକୁଟଟିଏ ଆଣିବେ। କଳସ ସ୍ଥାପନା ପରେ ଆମର ସଂକଳ୍ପ। ସଂକଳ୍ପ କରିବା ପାଇଁ ଗୋଟିଏ ଗୁଆ ଦରକାର ଏବଂ ସଂକଳ୍ପର ପାତ୍ର ଦରକାର। ସଂକଳ୍ପ ପାତ୍ର କେଉଁ ଭଳି, ଏସବୁ ଆପଣମାନେ ଦେଖିଛନ୍ତି ମୋର ପୂର୍ବ ଭିଡ଼ିଓରେ। ତା ସହିତ ପୂଜା ବିଧି ଯେତେବେଳେ ମୁଁ ସେୟାର କରିବି, ମୋର ନେକ୍ସଟ ଭିଡ଼ିଓ ନବରାତ୍ରର ପୂଜା ବିଧିକୁ ନେଇକି ରହିବ। ସେ ଭିଡ଼ିଓ ଆପଣ ନିଶ୍ଚୟ ଦେଖିବେ, ସେଠି ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ମିଳିବ। ବର୍ତ୍ତମାନ କେବଳ ମୁଁ ଆପଣଙ୍କୁ ଜିନିଷର ନାଁ କହିଦେଇଛି। ଅକ୍ଷତ, ଚନ୍ଦନ, କୁଶ ବା ଦୁବ ନେବେ, ପୁଷ୍ପ ନେବେ ଏବଂ ଜଳ ନେବେ ସଂକଳ୍ପ କରିବା ପାଇଁ। ପୂଜା ପାଇଁ କେତେ ଗୋଟି ଗୁଆ କିଣିବେ, ଏଠି ମୁଁ ଲେଖିଦେଇଛି। ସଂକଳ୍ପ ପାଇଁ ଗୋଟିଏ ଗୁଆ ନିଶ୍ଚୟ କିଣିବେ। ଯଦି ଆପଣ ଷୋଡ଼ଶ ମାତୃକାଙ୍କୁ ସ୍ଥାପନ କରିବେ, ତାହେଲେ ଷୋଡ଼ଶ ମାତୃକାଙ୍କ ପାଇଁ 17 ଗୋଟି ଗୁଆର ଆବଶ୍ୟକତା ରହିଥାଏ, କାହିଁକିନା ଶ୍ରୀ ଗଣେଶ ମଧ୍ୟ ସେଠି ବସନ୍ତି। ଯଦି ଆପଣ ନବଗ୍ରହ ସ୍ଥାପନା କରିବେ, ତାହେଲେ 9 ଗୋଟି ଗୁଆ ଅଧିକ ଆବଶ୍ୟକ ହେବ। ଯଦି ଆପଣ କଳସରେ ଗୁଆ ରଖିବେ, ତାହେଲେ ସେଥିପାଇଁ ମଧ୍ୟ ଆଉ ଗୋଟିଏ ଗୁଆ ଆପଣ କିଣିବେ। ଏଠି ମୁଁ ଲେଖିନି, କାହିଁକିନା ନବରାତ୍ରରେ ବହୁତ ଲୋକ ପଇଡ଼ ବା ନଡ଼ିଆରେ କଳସ ସ୍ଥାପନା କରିଥାନ୍ତି। ଯଦି ଆପଣ ଗୁଆ ନେବାକୁ ଚାହୁଁଥିବେ, ତାହେଲେ ଆଉ ଗୋଟିଏ ଗୁଆ ଏଠି ଆପଣ ମିଶେଇକି କିଣିବେ। ଆପଣ ସଂକଳ୍ପ କରିସାରିଲା ପରେ ମାଆଙ୍କର କାମ ଆରମ୍ଭ ହେଇଯିବ। ମାଆଙ୍କର ସ୍ନାନ ପ୍ରଥମେ କରାଯିବ। ସ୍ନାନ ପାଇଁ ଯେଉଁ ଜଳ ପ୍ରସ୍ତୁତ କରିବେ, ସେଥିରେ ଖାଇବା ଚୁଆ, ଫୁଲ, କର୍ପୂର, ଲବଙ୍ଗ, ଜାଇଫଳ, ମହୁ, ରକ୍ତଚନ୍ଦନ, ହଳଦୀ ଗୁଣ୍ଡ, ଅଗୁରୁ ଏବଂ କେଶର ପଡ଼ିଥାଏ। ଯଦି କୌଣସି ଗୋଟିଏ ଜିନିଷ ଆପଣଙ୍କ ପାଖରେ ନାହିଁ, ଚଳିବ, କିନ୍ତୁ ମୁଁ ସବୁ ଜିନିଷର ନାଁ ଆପଣଙ୍କୁ କହିଦେଇଛି। ଯାହା ଆପଣଙ୍କ ପାଖରେ ସମ୍ଭବ ହେବ, ସେଇ ସବୁ ଜିନିଷକୁ ମିଶେଇକି ଆପଣ ମାଆଙ୍କ ପାଇଁ ସ୍ନାନ ଜଳ ପ୍ରସ୍ତୁତ କରିବେ। ସ୍ନାନ ଜଳ ପ୍ରସ୍ତୁତ କରିସାରିଲା ପରେ ଘଟ ସ୍ଥାପନା। ଘଟ ସ୍ଥାପନା ପାଇଁ ପ୍ରଥମେ ଆପଣଙ୍କୁ ଶୁଦ୍ଧ ମାଟି ଦରକାର। ଶୁଦ୍ଧ ମାଟି କହିଲେ ମନ୍ଦିରର ପ୍ରାଙ୍ଗଣରୁ ସେଠୁ ଆପଣ ମାଟି ଆଣିପାରିବେ। ସେଠି କେହି ପରିସ୍ରା ଝାଡ଼ା କରିନଥିବେ, ତେଣୁ ସେ ମାଟି ଶୁଦ୍ଧ ମାଟି। ନଚେତ୍ ଯଦି ବେଲଗଛ କେଉଁଠି ପୂଜା ପାଉଛନ୍ତି, ତାହେଲେ ସେ ବେଲଗଛ ମୂଳରୁ ମଧ୍ୟ ମାଟି ଆଣିପାରିବେ। ନଦୀର ପଠାରୁ ମଧ୍ୟ ମାଟି ଆସିଥାଏ ମାଆଙ୍କର ବିଗ୍ରହ, ଯେଉଁ ମାଟିର ବିଗ୍ରହ ତିଆରି କରିବା ପାଇଁ, ତ ସେଠୁ ମଧ୍ୟ ଆପଣ ମାଟି ଆଣିପାରିବେ। ନଚେତ୍ ଆପଣଙ୍କ ଜାଣିବାରେ ଯଦି କେଉଁଠି ଶୁଦ୍ଧ ମାଟି ଅଛି, ତାହେଲେ ଆପଣ ସେ ମାଟିକୁ ଆଣିବେ। ଗୋଟିଏ ମାଟିର ସରା ଦରକାର, ଯାହା ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇ ଦେଇଛି, ଯାହା ମୁଁ କିଣିକି ଆଣିଛି। ସେଇଭଳି ମାଟିର ସରା, ଯାହାକି ଘଟ ଉପରେ ଯେଉଁ ପଞ୍ଚ ପଲ୍ଲବ ରହିବ ତା ଉପରେ ରହିବ। ତା ଭିତରେ ଅକ୍ଷତ ବା ଅରୁଆ ଚାଉଳ ହଳଦୀରେ ଗୋଳା ଯାଇକି ତା ଭିତରେ ପୁରା ଫୁଲ୍ କରାଯିବ। ତା ଉପରେ ପଇଡ଼ ବା ନଡ଼ିଆ ଯାହା ଆପଣ ବସେଇକି ଘଟ ବସେଇବେ, ସେଇ ପାତ୍ରଟି ଉପରେ ରହିବ, ଯେଉଁ ପାତ୍ର ଭିତରେ କି ଅକ୍ଷତ ପୁରା ଭରପୁର ମାତ୍ରାରେ ରହିଥିବ। ଏଠି ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଯଦି ଆପଣ ଘଟ ତଳେ ପଞ୍ଚଶସ୍ୟ ବା ଜକୁ ବୁଣିବାକୁ ଚାହୁଁଛନ୍ତି, ସେଇ ଜ ଉପରେ ଆପଣ ଘଟ ସ୍ଥାପନା କରିବାକୁ ଚାହୁଁଛନ୍ତି, ଦେବୀ ଘଟ, ତାହେଲେ ଆପଣ ଦୁଇଟି ସରା ଆଣିବେ, ଗୋଟିଏ ଛୋଟ ସରା ଏବଂ ଗୋଟିଏ ବଡ଼ ସରା। ବଡ଼ ସରାରେ ଆପଣ ମାଟି ରଖିକି ଜ ଏବଂ ପଞ୍ଚଶସ୍ୟକୁ ବୁଣିବେ, ତା ଉପରେ ଦେବୀ ଘଟ ବସିବ। ଦେବୀ ଘଟ ଉପରେ ଛୋଟ ସରା ରହିବ, ତା ଉପରେ ଅକ୍ଷତ ଫୁଲ ହେଇକି ରହିବ, ତା ଉପରେ ପଇଡ଼ ବା ନଡ଼ିଆ ରଖିକି ଆପଣ ଘଟ ସ୍ଥାପନା କରିବେ, ଯାହା ମୁଁ ଏଠି ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି। ଘଟ ତଳେ ଆପଣ ପଞ୍ଚଶସ୍ୟ ଦେବେ, ଜ, ଗହମ, ମୁଗ, ତିଳ, ଧଳା ସୋରିଷ, ଏହାକୁ ପଞ୍ଚଶସ୍ୟ କୁହାଯାଏ। ଘଟ ବସେଇବା ପାଇଁ ମାଟି, ତମ୍ବା ବା ପିତ୍ତଳର ଗୋଟିଏ ଘଟ ବା କଳସ ନେବେ। ଟାଙ୍କିର ବାସି ପାଣି ନେବେ ନାହିଁ, ଜଳାଶୟରୁ ଜଳ ଆସିକି ଘଟ ବସିଥାଏ, ନଚେତ୍ ଆପଣ ଶୁଦ୍ଧ ଜଳ ନେବେ। ମା ଦୁର୍ଗାଙ୍କର ଘଟ ଯେତେବେଳେ ସ୍ଥାପନା କରିବେ, ସେତେବେଳେ ଯେଉଁ ପଞ୍ଚ ପଲ୍ଲବର ଆବଶ୍ୟକତା ରହିଥାଏ, ତାର ନାମ ହେଉଛି ଆମ୍ବ, ବଉଳ, ଜାମୁ, କେନ୍ଦୁ ଏବଂ ଚମ୍ପା। ଏହିସବୁ ଗଛର ପତ୍ର, ଯାହାକି 5 ଗୋଟି ପତ୍ର, ଏହି ପଞ୍ଚପଲ୍ଲବ ମା ଦୁର୍ଗାଙ୍କର ଘଟ ସ୍ଥାପନାରେ ଆବଶ୍ୟକତା ହୋଇଥାଏ। ମହାଦେବଙ୍କର ଏବଂ ଭଗବାନ ବିଷ୍ଣୁଙ୍କର ପୂଜାରେ ଭିନ୍ନ ଭିନ୍ନ ପ୍ରକାରର ପତ୍ରର ଆବଶ୍ୟକତା ରହିଥାଏ। ପଞ୍ଚପଲ୍ଲବ ନଥିଲେ କେବଳ ଆମ୍ବ ଡାଳ ନେବେ, 5-7 ପତ୍ର ବିଶିଷ୍ଟ। ଆମ୍ବ ଡାଳ ନଥିଲେ ପାନ ପତ୍ର ନେବେ। ପଞ୍ଚରତ୍ନ ନୀଳା, ହୀରା, ପଦ୍ମରାଗ, ମୁକ୍ତା ଏବଂ ପ୍ରବାଳ, ଏହି ପଞ୍ଚରତ୍ନ ନଥିଲେ ସୁବର୍ଣ୍ଣର କୌଣସି ମୁଦ୍ରା ବା ଆଙ୍ଗୁଠିରେ ଆପଣଙ୍କର ଯେଉଁ ମୁଦି ଲଗାଉଛନ୍ତି ବା ଗହଣା ଗୋଟିଏ ସୁନା ଯାହା ହେଇଥିବ, ତାହା ଆପଣ ଘଟ ଭିତରେ ପକାଇବେ।
ମୁରାମାସି, ମହାଭୈରବ, ଚମ୍ପାକୁଢ଼, ଶୈଳଜ, ହଳଦୀ, ଦାରୁ ହଳଦୀ, ଗନ୍ଧଶୁଣ୍ଠି ଏବଂ ମୁଥା, ଏହିସବୁ ସର୍ବୋଷଧି। ଏହି ପ୍ୟାକେଟ୍ ଯାହା ମୁଁ ଆପଣଙ୍କୁ ପୂର୍ବରୁ ଦେଖାଇ ଦେଇଛି, ଏହା ମଧ୍ୟ ଘଟ ଭିତରେ ପଡ଼ିବ। ଖଣ୍ଡ ହଳଦୀ ଖଣ୍ଡେ ପଡ଼ିବ। ଅଗୁରୁ, ରକ୍ତଚନ୍ଦନ, ଅକ୍ଷତ, କର୍ପୂର, ଲବଙ୍ଗ, ଗୁଜୁରାତି, ବେଲପତ୍ର, ମନ୍ଦାର, ମହୁ ବା ଗୁଡ଼ ଟିକେ ପଡ଼ିବ। ମିଠା ଦ୍ରବ୍ୟ କିଛି ଘଟରେ ପଡ଼ିଥାଏ। ନବରାତ୍ରର 9 ଦିନରେ ମାଙ୍କୁ 9 ରଙ୍ଗର ବସ୍ତ୍ର ଅର୍ପଣ କରାଯାଇଥାଏ। ଘଟ ବସ୍ତ୍ର ଲେଖା ଅଛି ଏବଂ କେଉଁ ଦିନ କେଉଁ ରଙ୍ଗର ବସ୍ତ୍ର ମା ପିନ୍ଧିବେ ତାହା ମଧ୍ୟ ଲେଖା ଅଛି। ପ୍ରଥମ ଦିନ ହଳଦିଆ, ଦ୍ୱିତୀୟରେ ସବୁଜ, ଧୂସର ବା ଗ୍ରେ କଲର୍ ବା ଯାହାକୁ ଆମେ ସିମେଣ୍ଟ କଲର୍ କହୁଛେ ତାହା ତୃତୀୟ ଦିନ, ଚତୁର୍ଥ ଦିନ ନାରଙ୍ଗୀ, ଯାହାକୁ ଆମେ ଅରେଞ୍ଜ କଲର୍ ବୋଲି କହୁଛେ, ପଞ୍ଚମ ଦିନ ଧଳା, ଷଷ୍ଠ ଦିନ ଲାଲ, ସପ୍ତମ ଦିନ ନୀଳ, ଅଷ୍ଟମ ଦିନ ଗୋଲାପୀ ବା ଧଳା ଦେଇପାରିବେ, ନବମ ଦିନ ଲାଲ ବା ବାଇଗଣୀ ରଙ୍ଗ ଦେଇପାରିବେ। ନଅ ଦେବୀଙ୍କର ପ୍ରିୟ ରଙ୍ଗ ଅନୁସାରେ ଆମେ ବସ୍ତ୍ର ଅର୍ପଣ କରିଥାଏ। ଯଦି ଏତେ ବସ୍ତ୍ର କିଣିପାରୁନାହାନ୍ତି, ତାହେଲେ ଗୋଟିଏ ଲାଲ ରଙ୍ଗର ବସ୍ତ୍ର ଅର୍ପଣ ନିଶ୍ଚୟ କରିବେ। ମା ଦୁର୍ଗାଙ୍କୁ ଆପଣ ଘଟରେ ଆବାହନ କରନ୍ତୁ ବା ମାଙ୍କର ବିଗ୍ରହ ପୂଜା କରନ୍ତୁ, ମାଙ୍କୁ କିଛି ଅଳଙ୍କାର ବା ଆଭୂଷଣ ଅର୍ପଣ କରାଯାଇଥାଏ। ମୁକୁଟ, ହାର, ଶଙ୍ଖା, ମଥାମଣି ଇତ୍ୟାଦି 16 ପ୍ରକାରର ଆଭୂଷଣ ମା ପିନ୍ଧିଥାନ୍ତି। କଜ୍ଜଳ, ଅଳତା, ସିନ୍ଦୁର, ହଳଦୀ ଏବଂ ଫୁଲହାର ମଧ୍ୟ ମାଙ୍କୁ ଅର୍ପଣ କରାଯାଇଥାଏ। ମାଙ୍କ ପାଇଁ 16 ପ୍ରକାରର ଗହଣା ମୁଁ ରଖିଛି, କିନ୍ତୁ ଏ ବର୍ଷ ତାଙ୍କ ପାଇଁ ଯାହାହେଲେ ଗୋଟେ ନୂଆ ଆସିବ, ସେଥିପାଇଁ ଗୋଟିଏ ଛୋଟିଆ ହାର ମୁଁ ଆଣିଛି, ଯେହେତୁ ମାଙ୍କର ବିଗ୍ରହ ଏ ବର୍ଷ ପୂଜା ପାଇବେ। ମାଙ୍କର 16 ପ୍ରକାରର ଆଭୂଷଣ ମାଙ୍କୁ ଅର୍ପଣ କରିକି ଏଇଭଳି ଭାବରେ ମୁଁ ମାଙ୍କୁ ସଜାଏ, ଯାହା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏବଂ ପଦ୍ମ ମଞ୍ଜିର ହାର ମଧ୍ୟ ମାଙ୍କୁ ଅତ୍ୟନ୍ତ ପ୍ରିୟ, ସେଥିପାଇଁ ପଦ୍ମ ମଞ୍ଜିର ହାର ମଧ୍ୟ ମାଙ୍କୁ ମୁଁ ଅର୍ପଣ କରେ। ଆଭୂଷଣ ଲଗେଇକି ମା ଯେତେବେଳେ ବସିବେ, ସେତେବେଳେ ମାଙ୍କର ଆଳତି କରିବେ। ପଞ୍ଚମୁଖ ବା ଦଶମୁଖ ଥିବା ଦୀପରେ ଆଳତି କରାଯାଏ ଦେବତାଙ୍କର। ଯଦି ନାହିଁ, ତାହେଲେ ଗୋଟିଏ ମୁଖ ଦୀପ ନେବେ। କର୍ପୂର, ଝୁଣା, ଗୁଗୁଳ ଏବଂ ଘିଅ ଦୀପରେ ମାଙ୍କର ଆଳତି କରାଯାଇଥାଏ। ଝୁଣା ଯେମିତି ଗୋଟିଏ ଗୁଣ୍ଡ ଜିନିଷ, ଗୁଗୁଳ ମଧ୍ୟ ଠିକ୍ ସେମିତି ଗୋଟିଏ ଗୁଣ୍ଡ ଜିନିଷ। ଝୁଣା ଗୁଣ୍ଡ, ଗୁଗୁଳ ଗୁଣ୍ଡ ଏ ଦୁଇଟି ଯାକ ମିଶେଇକି ନଡ଼ିଆ କତା ଉପରେ ପକେଇକି ଆଳତି କରାଯାଇଥାଏ। ନବରାତ୍ରର 9 ଦିନରେ ମାଙ୍କୁ ଆପଣ କ'ଣ କ'ଣ ସବୁ ଭୋଗ ଲଗାଇବେ, ଆପଣଙ୍କର ପ୍ରଶ୍ନ ଥିଲା। ସମସ୍ତ ପ୍ରକାରର ଫଳ ମାଙ୍କୁ ଭୋଗ ଲାଗେ। ତା ଭିତରୁ ଡାଳିମ୍ବ ମାଙ୍କୁ ଅତ୍ୟନ୍ତ ପ୍ରିୟ। ମଣ୍ଡା ପିଠା, ଗଜାମୁଗ, ଗଜାବୁଟ, କ୍ଷୀରି, ଖେଚୁଡ଼ି, ଡାଲମା, ପୁରୀ ଏସବୁ ଜିନିଷ ମଧ୍ୟ ଆପଣ ଭୋଗ ଲଗାଇ ପାରିବେ। ଆମର ଓଡ଼ିଶାରେ ମାଙ୍କୁ ଅନ୍ନ ଭୋଗ ଲାଗିଥାଏ। ଉତ୍କଳୀୟ ପରମ୍ପରା ଅନୁସାରେ ଅନ୍ନ ଭୋଗ ଦେବୀଙ୍କୁ ଲାଗେ। ଏହି ସମୟରେ ଆମର ଷୋଡ଼ଶ ଦିନାତ୍ମକ ପୂଜା ସମୟରୁ ନବରାତ୍ରର ଶେଷ ଦଶହରା ପର୍ଯ୍ୟନ୍ତ ଅନ୍ନ ଭୋଗ ମାଙ୍କୁ ଲାଗିପାରେ। ପିଠା, ମଣ୍ଡା ପିଠା ତ ମାଙ୍କର ବହୁତ ପ୍ରିୟ, କିନ୍ତୁ ଅନ୍ୟ ରାଜ୍ୟରେ ସେମାନେ ଅନ୍ନ ଭୋଗ ଲଗାନ୍ତି ନାହିଁ। ତେଣୁ ଆମେ ଯେହେତୁ ଉତ୍କଳୀୟ, ଆମେ ଆମର ପରମ୍ପରା ଅନୁସାରେ ମାଙ୍କୁ ଭୋଗ ଲଗାଇ ପାରିବା। ଯେଉଁମାନେ ବ୍ରତଧାରୀ, ସେମାନେ ଯଦି ବ୍ରତ କରିଛନ୍ତି, ସେମାନେ ଅନ୍ନ ନ ଖାଇକି, ମୁଁ ଯେମିତି ଆପଣଙ୍କର ପ୍ରଶ୍ନ ଥିଲା ମୁଁ କ'ଣ ଖାଏ, ମୁଁ ପରଟା କରି ଖାଏ, ପୁରୀ ଖାଏନି। ବହୁତ ତେଲ ସେଥିରେ ବା ଘିଅରେ ଛଣାଯାଏ, ତେଲ ତ ଖିଆଯାଏ ନାହିଁ, ଘିଅରେ ରୋଷେଇ କରିକି ପାକ କରିକି ଖିଆଯାଇଥାଏ। ସେଥିପାଇଁ ମୁଁ ପୁରୀ ଖାଏନି। ଅଳ୍ପ ଟିକେ ଟିକେ ଘିଅ ଲଗାଇକି ପରଟା ଏବଂ ଆଳୁ ତରକାରୀ ତିଆରି କରିକି ମୁଁ ଖାଏ। ତା'ର ରେସିପି ମଧ୍ୟ ମୁଁ ଚ୍ୟାନେଲରେ ସେୟାର କରିଛି। ତ ଆପଣ ଏଇସବୁ ଜିନିଷ ମାଆଙ୍କୁ ଭୋଗ ଲଗାଇ ପାରିବେ। ଯଦି ଆପଣ ପାକଦ୍ରବ୍ୟ ଭୋଗ ଲଗାଇ ପାରୁନାହାନ୍ତି, ତାହେଲେ ଫଳମୂଳ, ତା ସହିତ ମିଶ୍ରି, ଖଣ୍ଡ ମିଶ୍ରି, ଯେଉଁଥିରେ କି ଆମର ସୂତା ଲାଗିଥାଏ, ଥ୍ରେଡ଼ ମିଶ୍ରି, ତାକୁ ମଧ୍ୟ ମାଆଙ୍କୁ ଭୋଗ ଲଗାଇ ପାରିବେ। କାଜୁ, କିସମିସ୍ ଏସବୁ ଶୁଖିଲା ଜିନିଷ ମଧ୍ୟ ମାଆଙ୍କୁ ଭୋଗ ଲଗାଇ ପାରିବେ। ଭୋଗ ଲଗାଇବାର କିଛି ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯେତେଥର ମାଆଙ୍କୁ ଭୋଗ ଲାଗିବ, ବିଡ଼ିଆ ପାନ ଅର୍ପଣ କରାଯିବ। ପାନରେ ଚୂନ ଲାଗିବ ନାହିଁ। ଗୁଜୁରାତି, ଲବଙ୍ଗ ଏବଂ ଗୁଆ ଏଇସବୁ ଜିନିଷ ପାନରେ ରହିକି ଭଙ୍ଗା ଯାଇଥାଏ, ତାକୁ ବିଡ଼ିଆ ପାନ କୁହାଯାଏ। ଆଲଟ ଚାମର କରିବେ, ପଙ୍ଖା କରିବେ, ବିଞ୍ଚି ଦେବେ ମାଆଙ୍କୁ। ଜପମାଳା ନିଶ୍ଚୟ ରଖିଥିବେ ଯଦି ଆପଣ ଜପ କରୁଥିବେ। ପଦ୍ମ ମଞ୍ଜିର ମାଳା ନଚେତ୍ ରୁଦ୍ରାକ୍ଷର ମାଳାରେ ଜପ କରାଯାଇଥାଏ। ଏବଂ ଅଷ୍ଟମୀ ବ୍ରତ ପାଇଁ, ମହା ଅଷ୍ଟମୀ ବ୍ରତ ପାଇଁ ଗୋଟିଏ ବ୍ରତ ମଧ୍ୟ କିଣିକି ନେଇ ଆସିଥିବେ। ନବରାତ୍ରର 9 ଦିନ ଯେଉଁମାନେ ବ୍ରତ କରିପାରିନଥାନ୍ତି, ସେମାନେ ସପ୍ତମୀରୁ ପୂଜା କରିଥାନ୍ତି। ସପ୍ତମୀ ଦିନର ମାହାତ୍ମ୍ୟ ଅଧିକ ରହିଛି। ସପ୍ତମୀ ଦିନ ନବପତ୍ରିକା ପ୍ରବେଶ କରିଥାନ୍ତି। ସେଦିନ ଲାଲ ରଙ୍ଗର ଢାଉ, ଢାଉ କହିଲେ ଗୋଟିଏ ସ୍ୱତନ୍ତ୍ର ପଥର, ତାକୁ ଘୋରିକି କିଛି ଲାଲ ରଙ୍ଗ ସେଥିରୁ ବାହାରେ। ସବୁଆଡ଼େ ଘରର ସବୁଆଡ଼େ ଚାରିପଟେ ଲଗାଯାଇଥାଏ ଲାଲ ଢାଉ, କାହିଁକି ନା ମା ଆସୁଛନ୍ତି, ସେଥିପାଇଁ ସବୁଆଡ଼େ ରଙ୍ଗୀନ ହେଇଯାଏ। ଯଦି ଲାଲ ଢାଉ ନାହିଁ, ତାହେଲେ ୱାଟର କଲର୍ ନେଇପାରିବେ, ସିନ୍ଦୁର ଲଗାଇ ପାରିବେ। ଯାହା ହେଲେ ବି ଆପଣ ନିଜ ଘରେ ଟିକେ ଚିତା ଦେବେ ବା ଲାଲ ରଙ୍ଗରେ ରଙ୍ଗୀନ କରିବେ ଘରକୁ। ଆପଣ ନବରାତ୍ର ବ୍ରତ କରନ୍ତୁ ବା ନ କରନ୍ତୁ, ସପ୍ତମୀ ଦିନ କାନ୍ଥରେ ନିଶ୍ଚୟ ଲାଲ ଢାଉ ଦେବେ, ନଚେତ୍ ଲାଲର ରଙ୍ଗ ବା ସିନ୍ଦୁର ଟିକେ ଟିକେ କାନ୍ଥରେ ହେଉ ପଛେ ଆପଣ ଲଗେଇଦେବେ ମାଆଙ୍କ ସ୍ୱାଗତ ଉଦ୍ଦେଶ୍ୟରେ।
ମାଆଙ୍କ ଆଗମନରେ ସବୁଆଡ଼େ କାଶତଣ୍ଡି ଫୁଲ, ଆପଣ ଘାସ ଗଛ ଦେଖିବେ, ବିଭିନ୍ନ ପ୍ରକାରର ଘାସ ଗଛରେ ବିଭିନ୍ନ ପ୍ରକାରର ଫୁଲ ସବୁ ଫୁଟିଛି। ମୁଁ ଯାଇଥିଲି, କାଲି ହିଁ ଯାଇଥିଲି ମା କଟକ ଚଣ୍ଡୀଙ୍କର ଦର୍ଶନ କରିବା ପାଇଁ, ଆଉ ରାସ୍ତା ସାରା ଏତେ ଘାସ ଗଛ ସବୁଥିରେ ଫୁଲ ଫୁଟିଥିଲା। ଦେଖିକି ହିଁ ଜଣା ପଡ଼ିଯାଉଥିଲା କି ମାଆଙ୍କ ସ୍ୱାଗତ ପାଇଁ ଏମାନେ ସମସ୍ତେ ଫୁଟିଛନ୍ତି। ତେଣୁ ମାଆଙ୍କ ସ୍ୱାଗତ ପାଇଁ ଆମେ ଏତିକି ତ କରିପାରିବା। ଗୃହସ୍ଥମାନେ ନବମୀ ଦିନ କନ୍ୟା ପୂଜା କରିଥାନ୍ତି। ଯଦି କନ୍ୟା ପୂଜା କରିବେ, ତାହେଲେ ତାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି, ସେ ଭିଡ଼ିଓ ଆପଣ ଦେଖିନେବେ। ସେଥିରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ସେ ସାମଗ୍ରୀ ମଧ୍ୟ ଆପଣ ଆଣିବେ। କିଛି ଅଧିକ ଜିନିଷ ଦରକାର ନାହିଁ, ଖାଲି ଗୋଟିଏ ବସ୍ତ୍ର ଆପଣ ନିଶ୍ଚୟ ଅଧିକ ଆଣିବେ କନ୍ୟାଙ୍କୁ ଅର୍ପଣ କରିବା ପାଇଁ। ହୋମ ସାମଗ୍ରୀ ନବମୀ ପୂର୍ବରୁ ଆପଣ ମନ୍ଦିରରେ ଦେଇଦେବେ, ନଚେତ୍ ନିଜ ଘରେ ଯଦି ହୋମ କରିବେ, ତାହେଲେ ନବମୀ ଦିନ ହିଁ ହୋମ କରାଯିବ। ଦଶମୀ ଦିନ ବିସର୍ଜନ ପୂର୍ବରୁ ଆପଣ ଦଶମୀ ଦିନ ଯେମିତି ହେଲେ ମାଆଙ୍କୁ ଅପରାଜିତା ଫୁଲ ଅର୍ପଣ କରିବେ। ଅପରାଜିତା କଳା ମିଳୁ, ଧଳା ମିଳୁ, ଯାହା ବି ମିଳୁଛି, ସେଇଥିରେ ମାଆଙ୍କର ସେଦିନ ପୂଜା କରାଯିବ। ସକାଳୁ ସକାଳୁ ଆପଣ ମାଆଙ୍କର ସେଇ ଫୁଲରେ ପୂଜା କରିବେ, ଅପରାଜିତା ଫୁଲରେ, କାହିଁକିନା ମା ସେଦିନ ଅପରାଜିତା ହୋଇକି ପୂଜା ପାଇଥାନ୍ତି। ଅପରାଜିତା କହିଲେ ଯିଏ ପରାଜିତ ନୁହନ୍ତି, ଯିଏ ଅପରାଜିତ, ତାଙ୍କୁ କେହି ପରାଜିତ କରିପାରିବେ ନାହିଁ। ତେଣୁ ମାଆଙ୍କର ନାମ ଅପରାଜିତା। ଏବଂ ମାଆଙ୍କୁ ମଣ୍ଡା ପିଠା, କ୍ଷୀରି, ଖେଚୁଡ଼ି, ଡାଲମା ଯାହା ଚାହିଁବେ ସବୁକିଛି ଭୋଗ ଲଗେଇକି ସେଦିନ ବିଦାୟ ଦେବେ। ବିସର୍ଜନ କରିବା ପୂର୍ବରୁ ମନେକି ମାଆଙ୍କର ଦକ୍ଷିଣା, ଦକ୍ଷିଣା କହିଲେ କିଛି ମୁଦ୍ରା, ଆପଣ ପ୍ରଥମେ ଅକ୍ଷତ ରଖିବେ, ମୁଦ୍ରା ରଖିବେ, ତା ଉପରେ ଗୋଟା ଫଳ, ଏତିକି ରଖିକି ଫୁଲ ସହିତ ମାଆଙ୍କୁ ଦକ୍ଷିଣା ଅର୍ପଣ କରିବେ। ଯେଉଁଠି ଆପଣ ପୂଜା କରିବେ, ଯଦି ମାଟି ନାହିଁ, ତାହେଲେ ପୂଜା ପିଢ଼ା ଏବଂ ଖଟୁଲି ଉପରେ ମାଆଙ୍କର ଘଟ ସ୍ଥାପନା କରିପାରିବେ, କଳସ ସ୍ଥାପନା କରିପାରିବେ। ଷୋଡ଼ଶ ମାତୃକା ଏବଂ ନବଗ୍ରହ ସମସ୍ତଙ୍କୁ ଆପଣ ଖଟୁଲି ବା ପିଢ଼ା ଉପରେ ସ୍ଥାପନା କରିବେ। ସେଥିପାଇଁ ଖଟୁଲି ବା ପିଢ଼ା ଦରକାର ଏବଂ ପୂଜା ପାଇଁ ଗୋଟିଏ ଆସନ ନିଶ୍ଚୟ ଦରକାର। ମନ୍ଦାର ଫୁଲ ସହିତ ବିଭିନ୍ନ ପ୍ରକାରର ଫୁଲ ଏବଂ ବେଲପତ୍ରର ଆବଶ୍ୟକତା ରହିଥାଏ ମାଆଙ୍କ ପୂଜାରେ। ଯେଉଁ ସାମଗ୍ରୀର ନାଁ ସବୁ ମୁଁ ଆପଣଙ୍କୁ କହିଲି, ଯଦି କୌଣସି ଗୋଟିଏ ସାମଗ୍ରୀର ନାଁ ଆପଣ ବୁଝିପାରିନଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ସେଠି ଉତ୍ତର ଦେଇଦେବି। ନଚେତ୍ ଆପଣ ମୋ ସହିତ ଯଦି କଥା ହେବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ କଥା ହେଇପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ନାହିଁ, ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ତାହେଲେ ସେଠି ମଧ୍ୟ ଆପଣ ମୁଁ ଓଡ଼ିଆ ସହିତ ଜଏନ୍ କରିପାରିବେ। ମୁଁ ଓଡ଼ିଆର ଫେସବୁକ୍ର ଲିଙ୍କ୍ କମ୍ୟୁନିଟିରେ ମୁଁ ସେୟାର କରିଛି, ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିଛି। ସମସ୍ତ ସାମଗ୍ରୀର ନାଁ ଲେଖିକି ଭିଡ଼ିଓକୁ ଏଡ଼ିଟ୍ କରିବାରେ ବହୁତ ସମୟ ଲାଗିଛି। ଏତେ ପରିଶ୍ରମ କରିଛି, ଲାଇକ୍ ନ କରିକି ଆଦୌ ଯିବେ ନାହିଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ନିଶ୍ଚୟ ହେବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।